ଯେଉଁଠି ସବୁ ଭୋଗ ନେଇ ମହାପ୍ରସାଦ ଦେବା ପାଇଁ ପଡ଼ିବ ନା, ଆଣିଛି। ଆଉ ତାପରେ ମୋ ହଗୁରା ଭାଇ ଆଉ କ'ଣ ଦେଇଛନ୍ତି, ବହୁତ ସୁନ୍ଦର ଜିନିଷଟି ଦେଇଛନ୍ତି। ତାପରେ ମୁଁ ଗୋଟେ ଦୋକାନକୁ ଗଲି ଯେତେବେଳେ ଆଣିବା ପାଇଁ, ପାଟପୁଲି ହେରିକା ଆଣିବା ପାଇଁ ଯାଇ ଠିଆ ହେଇଥିଲି, ଭାଇ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ, ଦିଦି କ'ଣ ନେବ ଏଠୁ? ମୁଁ କହିଲି ଶଙ୍ଖା ଫଙ୍ଖା କ'ଣ ନେବା? ଆଉ ନା ନା ନା, ଏଠୁ କିଛି ଆମର ନେବାର ନାହିଁ, ସି ବ୍ରିଜ୍ ପାଖକୁ ଆମେ ଗଲେ ସବୁ ସେଇଠୁ ହିଁ ଆଣିବା, ସେଠି ଟିକେ କମ୍ ଟଙ୍କା, ଏଠି ଅଧିକ ଟଙ୍କା, ଏଠୁ କିଛି ବି ନିଅନି, ଚାଲ ଆମେ ସେଠିକି ଯିବା, ଖିଆପିଆ ସାରିକିନା ସେଠିକି ଯିବା। ଦୋକାନରୁ ମୁଁ କହିଲି ମୁଁ ଗୋଟେ ଭିଡ଼ିଓ କରିବି, ଗୋଟେ ମହାପ୍ରଭୁଙ୍କ ପାଖକୁ ଆସିଛି, ଗୋଟେ ଜିନିଷ ନେବି ଯାହାକି ମୋ ପାଖରେ ରହିବ, ମୁଁ ଭିଡ଼ିଓ କରିବି ମୋ ଚ୍ୟାନେଲରେ। ମୁଁ କହିଲି, ସିଏ ଯେତେବେଳେ କହିଲେ ମୋତେ 300 ଟଙ୍କା, ମୁଁ ସେ ଫଟୋଟାକୁ ଥୋଇଦେଲି। ମୁଁ କହିଲି ସାମାନ୍ୟ ଏଡ଼ିକି ଫଟୋକୁ 300 ଟଙ୍କା କହୁଛନ୍ତି ଭାଇନା। ଥୋଇଦେଲି ଯେତେବେଳେ ସାଙ୍ଗେ ସାଙ୍ଗେ ମୁଁ ଏପଟକୁ ଅନେଇଛି, ମାନେ ଥୋଇଦେଇ ପଳେଇ ଆସିଲି। ମୁଁ କହିଲି ଥାଉ ନେବିନି। ସାଙ୍ଗେ ସାଙ୍ଗେ ଭାଇ କ'ଣ କରିଛନ୍ତି, ପଇସା ଦେଇ ଦେଇକିନା ଏଇଟାକୁ ନେଇ ଆସିଲେ। ମୁଁ କହିଲି ଭାଇ କାଇଁ ଆଣିଲ, ନେବ ଘରକୁ? ନା ନା, ମୋ ଯେହେତୁ ଆମ ଏରିଆକୁ ଆସିଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେହେତୁ ମୁଁ ପୁରୀ ଯାଇଥିଲି, ଆଉ ପୁରୀରେ ସବୁ ଭାଇ ଭଉଣୀମାନେ ହିଁ ଆମର ପ୍ରାୟ ଭାଇ ଭଉଣୀମାନେ ପୁରୀର, କିନ୍ତୁ ପୁରୀରେ ସବୁ ଭାଇ ଭଉଣୀମାନେ କୁହନ୍ତି ଯେ ଦିଦି କେବେ ଆସିବେ ଆପଣମାନଙ୍କ ସହିତ। ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ମୁଁ ପୁରୀ ଯାଇଥିଲି ଜଗା ଦର୍ଶନ ପାଇଁ। ମୁଁ କେବେ ଯାଇନଥିଲି। ପ୍ରାୟ ଭାଇ ଭଉଣୀମାନେ କୁହନ୍ତି ଦିଦି ତମେ ପାପିଟା, ତୁମେ କେବେ ପୁରୀ ଆସିନ? କିନ୍ତୁ ସତ କଥା କହୁଛି, ମୁଁ ପୁରୀ ଯାଇନଥିଲି, ଫାଷ୍ଟ ଥର ପାଇଁ ଯାଇଥିଲି। ଯାହା ହଉ ମହାପ୍ରଭୁଙ୍କ ଡୋର ଲାଗିଥିଲା, ମୁଁ ଯାଇଥିଲି। ଯାହା ହଉ ଡୋରି ନ ଲାଗିଲେ ତ କେହି ଯାଇପାରନ୍ତିନି, ଡୋରି ଲାଗିବାରୁ ହିଁ ମୁଁ ଯାଇଥିଲି। କିନ୍ତୁ ଗୋଟେ କଥା କହିବି, ଆମର ୟୁଟ୍ୟୁବ୍ର ଜଣେ ଭାଇ ସବୁବେଳେ କହନ୍ତି ଦିଦି ତୁମେ କେବେ ଆସିବ ପୁରୀ, କେବେ ଆସିବ, ମୋତେ ଭେଟ ହୋଇକିନା ହିଁ ଯିବ। କିନ୍ତୁ ଏମିତି ଯୋଗ ଦେଖ, ମୁଁ ଯେଉଁଦିନ ଯିବି ଲାଇଭ୍ ତା ଆଗ ଦିନଠାରୁ 2-3 ଦିନ ଆଗଠାରୁ ମୁଁ କହିଥିଲି ଯେ ଏଇ ଦିନ ଯିବି, କିନ୍ତୁ ଡେଟ୍ଟା ଫିକ୍ସ କରିନଥିଲି, କହିନଥିଲି। ତାପରେ ସେ ଭାଇ ଆମର ବଡ଼ ଭାଇ ଯୁଗଲ ଭାଇଙ୍କ ଠାରୁ ନମ୍ବର ନେଇକିନା ହିଁ କଲ୍ କରିଥିଲେ ଯେ ଦିଦି କେଉଁ ଦିନ ଆସିବ? ମୁଁ କହିଥିଲି ଡେଟ୍ଟା କହିଥିଲି ଯେ ଭାଇ ମୁଁ ଏଇ ଦିନ ଯିବି। ନା ହଉ ଦିଦି, ମୁଁ ସବୁ କାମ ଛାଡ଼ିକି ତୁମ ସହିତ ଯାଇକିନା ହିଁ ଭେଟ କରିବି। କିନ୍ତୁ ସେ ଭାଇ ଜଣକ ଯାହା ହଉ ଏତିକି ଧନ୍ୟବାଦ ଦେବି, ଯେମିତି ଜଗା ଭାଇ କତିରେ ତାଙ୍କ ସୁଭଦ୍ରା ଭଉଣୀ ନାହାନ୍ତି, ମୋତେ ସେମିତି ଲାଗିଲା। ଯାହାକି ପୁରୀ ଜାଗାରେ ଆମେ କେନ୍ଦ୍ରାପଡ଼ାରୁ ଯାଇଛୁ ପୁରୀ, ମାନେ ଆମର କେହି ଚିହ୍ନା ପରିଚିତ ନାହାନ୍ତି। ହଠାତ୍ କିନା ଆମେ ଯେତେବେଳେ ଯାଇକିନା ପହଞ୍ଚି ଯାଇଥିଲୁ ସେଠି, ଯୋଗାଯୋଗ ମାନେ ଫୋନ୍ରେ କରିଥିଲେ ଭାଇ, କେଉଁଠି ହେଲ ଦିଦି, କେଉଁ ଜାଗାରେ ରହିଲ, ଏମିତି ସବୁ ଯୋଗାଯୋଗ କରିକିନା ମୁଁ ଯେତେବେଳେ ଯାଇକିନା ପୁରୀ ଦାଣ୍ଡରେ ପହଞ୍ଚି ଯାଇଥିଲି, ହଠାତ୍ କିନା ଯାଇକିନା ଯେତେବେଳେ ପହଞ୍ଚିଲି, ମୁଁ ମାନେ ମନେ ମନେ ମୁଁ ଆସିଛି ଆଜି, ମାନେ କେତେ ଖୁସିରେ ଆସିଛି, ମୁଁ କେବେ ଆସିନି, ସମସ୍ତେ ଆସିଛନ୍ତି, ମୁଁ କେବେ ଆସିନି, ଆମ ଫ୍ୟାମିଲି ସମସ୍ତେ ଆସିଛନ୍ତି, କିନ୍ତୁ ମୁଁ କେବେ ଆସିନି। ମାନେ ଏତେ ଖୁସିରେ ମୁଁ ଥାଏ, ମାନେ କଳ୍ପନା ବାହାରେ। ମାନେ ହଠାତ୍ କିନା ମୁଁ ଯାଇକିନା ପହଞ୍ଚି ଯାଇଛି, ମୁଁ ପୁରା ମନ୍ଦିରକୁ ଅନେଇକିନା ଠିଆ ହେଇଛି, ଭାଇ ଚଟାକିନା ଆସି ଦିଦି କହିକିନା ନମସ୍କାର ହେଇକିନା ସାଙ୍ଗେ ସାଙ୍ଗେ ମୁଁ ହଗୁ ଭାଇ, ମୋତେ ବହୁତ ଖୁସି ଲାଗିଲା। ଯାହା ହଗୁରା ଭାଇ ହିଁ ଆସିକିନା ଆମକୁ ପହଞ୍ଚିଲେ, ଆମ ପାଖରେ ଆସି ପହଞ୍ଚିଲେ ଆଉ ବହୁତ ସମ୍ମାନିତ କଲେ, ବହୁତ ଭଲ ଲାଗିଲା। ଯାହାକି ଗାମୁଛା ବି ଆଣିକିନା ସମ୍ମାନିତ କଲେ, ଗୋଟେ ଧଳା ଗାମୁଛା ଆଣିକିନା ସମ୍ମାନିତ କଲେ। ଧଳା ଗାମୁଛା ମୋ ବେକରେ ପକେଇ ଦେଇ ହଠାତ୍ କିନା ନମସ୍କାର, ଏଇ ଦିଦି, ଏଇ ମୁଁ ଗୋଟେ ସାନ ଭାଇ ଆପଣଙ୍କର, ମୁଁ କ'ଣ ଆଉ ଆପଣଙ୍କୁ ସମ୍ମାନିତ କରିବି? ଏତିକି କହିଲା ପରେ ତାପରେ ଆମେ ଠାକୁରଙ୍କ ପାଖକୁ ଜାଣିଥିବ ଏବେ ତ ଯେଉଁ ମାନେ ବି ଯାଉଛନ୍ତି ବହୁତ ଭିଡ଼ ରହୁଛି ପୁରୀରେ, ମାନେ ଠାକୁର ଦର୍ଶନ କରିବା ବହୁତ କଷ୍ଟ। କିନ୍ତୁ ମୁଁ ଏମିତି ଯୋଗରେ ସତ କଥା କହୁଛି ଯାଇଥିଲି, ଯାହାକି ଯଦି ସଂଗ୍ରାମ ଭାଇ ନଥାନ୍ତେ ମୁଁ କେବେ ଦେଖିପାରିନାହାନ୍ତି, ଠାକୁର ଦର୍ଶନ କରିପାରିନାହାନ୍ତି। ଏଇଟା ସତ କଥା ମୁଁ କହୁଛି। ଗୋଟେ ଭାଇର କର୍ତ୍ତବ୍ୟ ସେ ତାଙ୍କ ଭଉଣୀ ପାଇଁ କରିଛନ୍ତି, ଭଉଣୀ ପାଇଁ ଆମ ଫ୍ୟାମିଲି ପାଇଁ ଟୋଟାଲି କରିଛନ୍ତି। ଯାହା ହଉ ଆମେ ଯାଇକିନା ଲାଇନ୍ରେ ଠିଆ ହେଲା ବେଳକୁ ଭାଇ କହିଲେ ନାଇଁ ନାଇଁ, ଏଇ ଗେଟ୍ରେ ଯିବାନି, ସେଇ ଗେଟ୍ରେ ଚାଲ, ଅନ୍ୟ ପଟରେ ନେଇକିନା ଏମିତିକି ନିଜ ପକେଟରୁ ପଇସା ନନାଙ୍କୁ ଦେଇକିନା ପଛପଟେ ଆମକୁ ବୁଲେଇକି ନେଲେ। ଯାହାକି ଏତେ ଦୂରରୁ ଆମ ଦିଦି ଆସିଛନ୍ତି ଆଉ ଠାକୁର କେମିତି ଦର୍ଶନ କରିବେ? ଆମେ ଯଦି ବା ଲାଇନ୍ରେ ଠିଆ ହେଇଥାନ୍ତୁ, ରାତି 10ଟା ହେଇଥିଲେ ବି ଆମେ କେବେ ଦର୍ଶନ କରିପାରିନାହାନ୍ତି। ଯାହା ହଉ ଭାଇ ଆମକୁ ପଛପଟେ ନେଇକିନା ଗଲେ, ନନାଙ୍କ ସହିତ ଯୋଗାଯୋଗ କରିକିନା ପଛପଟେ ଆମକୁ ନେଇକିନା, ଯାହା ହଉ ଭିଡ଼ ବରଂ ହଉ ତା ଭିତରେ ଯାଇକିନା ମହାପ୍ରଭୁଙ୍କୁ ଦର୍ଶନ କରିଥିଲୁ। ଯାହା ବହୁତ ଖୁସି ଲାଗିଲା। ତାପରେ ଦର୍ଶନ କରି ଯେତେବେଳେ ଆସିଥିଲୁ, ତାପରେ କହିଲେ ଦିଦି ଚାଲ କ'ଣ ଟିକେ ଆନନ୍ଦ ବଜାରରେ କ'ଣ ଖାଇବା। ତାପରେ ମୁଁ କହିଲି ନାଇଁ ଭାଇ, ଆମେ ଭୋଗ ତ ସେଠି କରିବାର, ମୁଁ ଭୋଗ କରିନି, ଏଠି ତ ଭୋଗ କରି ହେଉନି, କ'ଣ କରିବି? ଭାଇ ସାଙ୍ଗେ ସାଙ୍ଗେ ଭାଇ କହିଲେ ଏଠି ଭୋଗ ଯେଉଁ ଭିତର ଭୋଗ ଆମେ ନେଇଯିବା, କିଣିକି ନେଇଯିବା, ଆଉ ବାହାରୁ ଭୋଗ କିଣିଦେବା। ତାପରେ କହିଲେ ଦିଦି ଚାଲ ଆଗ ଖାଇ ନେବା। ତାପରେ ଭୋଗ କିଣିକିନା ହିଁ ଆଣିଥିଲେ। ଭୋଗ କିଣିକିନା ଆଣିଲା ପରେ ସାଙ୍ଗେ ସାଙ୍ଗେ ଭାଇ ମାନେ ଯେକୌଣସି କଥା ମୋ ପାଟିରୁ ବାହାର କରୁ ସାଙ୍ଗେ ସାଙ୍ଗେ ନେଇ ଆସିବି ଯାଇ, ସାଙ୍ଗେ ସାଙ୍ଗେ ଯାଇକିନା ହିଁ ଭାଇ ଭୋଗ କିଣି ଆଣିଲେ। ତା ସହିତ ଡାଲା ଭୋଗ ବି ଗୋଟେ ଯାଇକିନା ନେଇ ଆସିଲେ। ସାଙ୍ଗେ ସାଙ୍ଗେ ନେଇ ଆସିଲା ପରେ ସାଙ୍ଗେ ସାଙ୍ଗେ ଡାକିକିନା ନେଲେ ଆନନ୍ଦ ବଜାରରୁ, ଚାଲ ଅବଢ଼ା ଖାଇବ। ଯେହେତୁ ଦିଦି ଆମ ଏରିଆକୁ ଆସିଛ ମାନେ ଅବଢ଼ା ନ ଖାଇକିନା ଯିବନି, ଚାଲ। ଅବଢ଼ା ବାହାରୁ ବାହାରୁ 12:30 1 ହେଇଯିବ, କିନ୍ତୁ ଅନ୍ୟ ଅବଢ଼ା ଯେଉଁ ଅଛି ତାକୁ ଖାଇ ଦେଇକିନା ଯିବ। ସମସ୍ତେ ଆମେ ଯାଇଥିଲୁ। ତାପରେ ଆମ ଦେଢ଼ଶୁର ହେରିକା ବି ବହୁତ ମାନେ ଭଲ ଲାଗିଲା ତାଙ୍କୁ, ଭାଇଙ୍କ ବ୍ୟବହାର ବହୁତ ବଢ଼ିଆ ଲାଗିଲା। ଆମ ଦେଢ଼ଶୁର ହେରିକା କହିଲେ, ନାଇଁ, ଅବଢ଼ା ଆମେ ଖାଇଲା ମାନେ ବାହାରିଲା ବେଳକୁ, ଖାଇକିନା ଗଲା ବେଳକୁ ବହୁତ ଲେଟ୍ ହେବ, ଭାଇ ଏତେ ବ୍ୟସ୍ତ ଆମ ପାଇଁ ହୁଅନି। ବାବା, ଟିକେ ଜୁମ୍ କର। ଏତେ ବ୍ୟସ୍ତ ହୁଅନି, ଗୋଟେ ଥାଳି ଆଣନ୍ତୁ। ଭାଇ ସମସ୍ତଙ୍କୁ, ଯେତେ ଜଣ ଆମେ 14 ଜଣ ଯାଇଥିଲୁ, 14ଟା ଥାଳି ବରାଦ କରୁଥିଲେ। କିନ୍ତୁ ଆମ ଦେଢ଼ଶୁର ହେରିକା ବହୁତ ରିକ୍ୱେଷ୍ଟ କରିବାରୁ ଭାଇ ଗୋଟେ ଥାଳି ଆମେ ଆଣିଲୁ। ସେଇଆକୁ ଆନନ୍ଦ ବଜାରରେ ସମସ୍ତେ ଟିକେ ଟିକେ ପାଇଦେଲୁ। ଟିକେ ଟିକେ ପାଇଲା ପରେ ଭାଇ କହିଲେ, କ'ଣ ଦିଦି ନେବ? ତାପରେ ଭାଇନା କହିଲେ, ସିଏ କିଛି ନେବନି, ଘରୁ ତାର କହିକିନା ଆସିଛି, ଫେଣି 4-5 କେଜି ନେବ, କାରଣ ନୂଆ ଆସିଛି ଆଉ ସମସ୍ତ ବନ୍ଧୁବାନ୍ଧବ ଘରକୁ ଯିବ ସିଏ, 4 କେଜି ନେବ ଫେଣି କ'ଣ କହୁଥିଲା। ଆଉ କିଣାକିଣି କରିବା, ଏତିକି ତ କିଣାକିଣି, ଆଉ କିଛି ନାହିଁ। ପାଟକୁଲି ଫାଟକୁଲି କ'ଣ ଟିକେ ସେ କିଣାକିଣି କରିବ, ସିନ୍ଦୁର ଫିନ୍ଦୁର, ପଳେଇବା। ଆଉ ସାଙ୍ଗେ ସାଙ୍ଗେ ଭାଇ ଆମର ଯାଇକିନା ସାଙ୍ଗେ ସାଙ୍ଗେ ଭୋଗ କିଣିବା ସହିତ ସେଠି ଆମକୁ ଆନନ୍ଦ ବଜାରରେ ମାନେ ଅବଢ଼ା ଖୁଆଇଲା ପରେ ସାଙ୍ଗେ ସାଙ୍ଗେ ଯାଇକିନା ଫେଣି 4 କେଜି କିଣି ଆଣିଛନ୍ତି। ଦେଖନ୍ତୁ, ଆଉ ମୋ ଭାଇ କ'ଣ ସବୁ ଦେଇଛି ଆଜି ମୁଁ ସେୟାର କରିଦେଉଛି। ଦେଖନ୍ତୁ, ମାନେ ଭୋଗ ଭିତରର ଭୋଗ, ଆଉ ଇଏ ହେଉଛି ଡାଲା ଭୋଗ। ଏଇଟା ହେଉଛି ଠାକୁରଙ୍କର ମେନ୍ ଭୋଗ। ତା ସହିତ ଦେଖନ୍ତୁ, ଫେଣି ଭାଇ ଦେଇଛନ୍ତି 4 କେଜି ଫେଣି। ମିଛ କହିବିନି, ଆପଣମାନେ ନ ଦେଖିଲେ ତ କେବେ ବିଶ୍ୱାସ କରିବେନି। କହିବେ ନା, ହଁ, ହଗୁରା ଭାଇ ଏତେ ଦେଲେ ଦିଦିକି, ମିଛ ଭାବିବେ। କିନ୍ତୁ ବହୁତ ଭାଇ ଭଉଣୀମାନେ ସାଙ୍ଗେ ସାଙ୍ଗେ ଭାଇନାଙ୍କୁ ନେଇକିନା ହିଁ 4 କେଜି ଫେଣି କିଣି ଆଣିକିନା ହିଁ ଦେଲେ। ଦେଖନ୍ତୁ, କେତେ ଫେଣି, ମାନେ 4 କେଜି ଫେଣି ସାଙ୍ଗେ ସାଙ୍ଗେ ଆମର ହିଁ ଆଣିକିନା ଦେଲେ। ତା ସହିତ ଭୋଗ, ଫେଣି। ଆଉ ଏଠି ଫେଣି 4 କେଜି ଆଣିଲା ପରେ ମୁଁ କହିଲି ହବ କି ନ ହବ, ପୁଣି ଆଉ 1.5 କେଜି। ଏ 1.5 କେଜିଟା ମୁଁ ଲୁଚେଇକିନା, ମାନେ ହଗୁରା ଭାଇ ଜାଣିଲା ମାତ୍ରକେ ସାଙ୍ଗେ ସାଙ୍ଗେ ନେଇ ଆସିଲେ। ସେଥିପାଇଁ ଭାଇଙ୍କୁ ହିଁ ଲୁଚେଇକିନା, ଯେତେବେଳେ ଦେଖିଲି ହଗୁରା ଭାଇ ସାଡ଼କୁ ଗଲେ, ଭାଇନାଙ୍କୁ କହିଲି, ତେମେ ଆଉ 1.5 କେଜି ଆଣ। ହେଲା, ଆଉ 1.5 କେଜି ଆଣିଲି, କାରଣ ମୋର ସବୁ ବାପ ଘର, ବଡ଼ବାପା ଘର, ଆଉ ମୋ ଧରମ ବାପ ଘର ଦୁଇ ଜାଗା, ଆଉ ଭଉଣୀ ଘର, ଏମିତି ସବୁ ଯିବି ନା, ହବ କି ନ ହବ। ସେଥିପାଇଁ ପୁଣି ଯାଇକିନା 1.5 କେଜି କିଣିକିନା ଆଣିଲି। ହଗୁରା ଭାଇ କିନ୍ତୁ ଜାଣିନାହାନ୍ତି, ଜାଣିଥିଲେ ସାଙ୍ଗେ ସାଙ୍ଗେ ଆଣିଦେଲେ। ତାପରେ ଗଲୁ ହଗୁରା ଭାଇ, ତାପରେ ପାଟପୁଲି ଇଏ। ତାପରେ ହଗୁରା ଭାଇ କହିଲେ, ଆଉ ଦିଦି କ'ଣ ନେବ? ତାପରେ ମୁଁ ଗୋଟେ ଦୋକାନକୁ ଗଲି। କହନ୍ତି ପୁରୀ ଗଲା ମାତ୍ରେ ଶଙ୍ଖା ସିନ୍ଦୁର ହିଁ ଆଣନ୍ତି। ତାପରେ ମୁଁ ଶଙ୍ଖା, ନାଲି ଶଙ୍ଖା ଆଣିନଥିଲି, ଧଳା ଶଙ୍ଖା ଆଣିଥିଲି। ମାନେ ଆମର ଦୁଇ ଭଉଣୀ, ବୋଉ, ଆମର ଜଣେ ଅପା ଅଛନ୍ତି, ତାଙ୍କ ପାଇଁ ଆଣିଥିଲି। ଆଉ ନାଲି ଶଙ୍ଖା ଏଠୁ କିଣିକିନା ଆଣିବି। ଆଉ ଏ ଶଙ୍ଖା ସବୁ ମୁଁ ସେଠୁ ହିଁ ଆଣିଛି। ତାପରେ ସିନ୍ଦୁର ଆଣିଛି, ସିନ୍ଦୁର ଆଣିଛି। ମେନ୍ ହେଉଛି ପୁରୀରୁ ଶଙ୍ଖା ଆଉ ସିନ୍ଦୁର ଆଣନ୍ତି, ଆଉ ମୁଁ ସିନ୍ଦୁର ଆଣିଛି। ଆଉ ଇଏ ହେଉଛି ମହାପ୍ରସାଦ, ଯେଉଁଠି ସବୁ ଭୋଗ ନେଇ ମହାପ୍ରସାଦ ଦେବା ପାଇଁ ପଡ଼ିବ ନା, ଆଣିଛି। ଆଉ ତାପରେ ମୋ ହଗୁରା ଭାଇ ଆଉ କ'ଣ ଦେଇଛନ୍ତି, ବହୁତ ସୁନ୍ଦର ଜିନିଷଟି ଦେଇଛନ୍ତି। ତାପରେ ମୁଁ ଗୋଟେ ଦୋକାନକୁ ଗଲି ଯେତେବେଳେ ଆଣିବା ପାଇଁ, ପାଟପୁଲି ହେରିକା ଆଣିବା ପାଇଁ ଯାଇ ଠିଆ ହେଇଥିଲି, ଭାଇ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ, ଦିଦି କ'ଣ ନେବ ଏଠୁ? ମୁଁ କହିଲି, ଶଙ୍ଖା ଫଙ୍ଖା କ'ଣ ନେବା? ଆଉ ନା ନା ନା, ଏଠୁ କିଛି ଆମର ନେବାର ନାହିଁ, ସି ବ୍ରିଜ୍ ପାଖକୁ ଆମେ ଗଲେ ସବୁ ସେଇଠୁ ହିଁ ଆଣିବା, ସେଠି ଟିକେ କମ୍ ଟଙ୍କା, ଏଠି ଅଧିକ ଟଙ୍କା, ଏଠୁ କିଛି ବି ନିଅନି, ଚାଲ ଆମେ ସେଠିକି ଯିବା, ଖିଆପିଆ ସାରିକିନା ସେଠିକି ଯିବା। ତାପରେ ମୁଁ ସେ ଦୋକାନରୁ ମୁଁ କହିଲି, ମୁଁ ଗୋଟେ ଭିଡ଼ିଓ କରିବି, ଗୋଟେ ମହାପ୍ରଭୁଙ୍କ ପାଖକୁ ଆସିଛି, ଗୋଟେ ଜିନିଷ ନେବି ଯାହାକି ମୋ ପାଖରେ ରହିବ, ମୁଁ ଭିଡ଼ିଓ କରିବି ମୋ ଚ୍ୟାନେଲରେ। ମୁଁ କହିଲି, ସେ ଯେତେବେଳେ କହିଲେ ମୋତେ 300 ଟଙ୍କା, ମୁଁ ସେ ଫଟୋଟାକୁ ଥୋଇଦେଲି। ମୁଁ କହିଲି, ସାମାନ୍ୟ ଏଡ଼ିକି ଫଟୋକୁ 300 ଟଙ୍କା କହୁଛନ୍ତି ଭାଇନା। ଥୋଇଦେଲି ଯେତେବେଳେ, ସାଙ୍ଗେ ସାଙ୍ଗେ ମୁଁ ଏପଟକୁ ଅନେଇଛି, ମୁଁ ଥୋଇଦେଇ ପଳେଇ ଆସିଲି। ମୁଁ କହିଲି, ଥାଉ, ନେବିନି। ସାଙ୍ଗେ ସାଙ୍ଗେ ଭାଇ କ'ଣ କରିଛନ୍ତି, ପଇସା ଦେଇ ଦେଇକିନା ଏଇଟାକୁ ନେଇ ଆସିଲେ। ମୁଁ କହିଲି, ଭାଇ କାଇଁ ଆଣିଲ, ନେବ ଘରକୁ? ନା ନା, ମୋ ଦିଦି ପାଇଁ ଏଇଟା, ଯେହେତୁ ଆମ ଏରିଆକୁ ଆସିଛନ୍ତି। କହିଲେ, ଦିଦି, ତମ ପାଖରେ ସିନା ତମ ଭାଇ ନଥିବ, କିନ୍ତୁ ଜଗା ଠାକୁର ସବୁବେଳେ ଥିବ, ଆଉ ଏ ଗିଫ୍ଟ ତମ ପାଖରେ ସବୁଦିନ ପାଇଁ ରହିବ। ଆଉ ସହଜେ ତମ ବାର୍ଥଡ଼େ ଅଛି, ତା ସହିତ ତମେ ଆମ ଏରିଆକୁ ଆସିଥିଲ, ଏଇଟା ହେଉଛି ମେନ୍। ଯାହା ମୋତେ ଭାରି ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା, ଯାହାକି ମାନେ ଏତେ ବଡ଼ ଗିଫ୍ଟ ମାନେ ମୋ ଭାଇ ଦେଇଛନ୍ତି ମୋ ହାତରେ, ବହୁତ ଖୁସି ଲାଗିଲା। ଆଉ ମୁଁ ଜଗା ଠାକୁରଙ୍କୁ ଏତିକି ଡାକୁଛି, ମୋ ଭାଇକୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ସବୁବେଳେ ତା ଦେହ ମୁଣ୍ଡ ହିଁ ଭଲ ଥାଉ। ସବୁ ଭାଇ ଭଉଣୀମାନଙ୍କୁ କହି ରଖୁଛି, ଜଣେ ଭଉଣୀ ମୋତେ ପୁରୀ ଯିବା ପାଇଁ ବହୁତ ବଦନାମୀ କରିଥିଲେ ଆଉ ବହୁତ ଠକାମିରେ ପକେଇଥିଲେ, ଯାହାକି ମୋତେ ଡକଉଥିଲେ ଯେ ଦିଦି ଆସ ଆସ, ଆମ ଘରକୁ ଆସ, ରହିବ, ଇଏ କରିବ। କିନ୍ତୁ ପରେ ଲୋକଙ୍କ ଆଗରେ ମାନେ ବହୁତ କଥା କିଛି କହିଥିଲେ, ମୁଁ କହିବା କଥା ସେସବୁ ନୁହେଁ। କିନ୍ତୁ ଗୋଟେ କଥା କହିବି, ମିଛ କହିବାର ଗୋଟେ ସୀମା ଥାଏ। ସବୁ ଭାଇ ଭଉଣୀମାନଙ୍କୁ କହୁଛି, ମିଛ କହିବା ବନ୍ଦ କରନ୍ତୁ, ଏତେ ମିଛ କୁହନ୍ତୁ ନାହିଁ। କିନ୍ତୁ ଦେଖନ୍ତୁ, ଗୋଟେ ଭାଇ ସବୁବେଳେ ସତ କୁହନ୍ତି, ମୋ ଆଇଡ଼ିରେ ସବୁବେଳେ ସତ କଥା କୁହନ୍ତି ଯେ ଦିଦି ଆସ, ମୁଁ ଭେଟ ହେବି।
କିନ୍ତୁ ଦେଖନ୍ତୁ, ମୋତେ କହିଥିଲେ, ମୋ ଭାଇ ଆସି ଭେଟ ହେଲା ଆଉ ଏତେ ସାରା ଜିନିଷ ମୋତେ ହିଁ କିଣିକିନା ଦେଲେ। ମୋତେ ବହୁତ ଖୁସି ଲାଗିଲା। ଜିନିଷଟା ବଡ଼ କଥା ନୁହେଁ, ଭାଇ ଆସି ଭେଟ ହେଲେ ସେତିକି ବଡ଼ କଥା। ଯାହା ହଉ, ପୁରୀରେ ଆମର ବି ଗୋଟେ ଭାଇ ଆସିକିନା ଦେଖା ହେଲେ ଆଉ ଓଲ୍ଡ ସପୋର୍ଟର ସେ ମୋ ଭାଇ। ଯାହା ବହୁତ ଖୁସି ଲାଗିଲା। Thank you so much ସଂଗ୍ରାମ ଭାଇ। ସବୁ ଭାଇ ଭଉଣୀମାନେ ଜାଣିଛନ୍ତି ହଗୁରା ଭାଇ, ସେଇ ହଗୁରା ଭାଇ ହିଁ ଆସିକିନା ଦେଖା କଲେ, ବହୁତ ସମ୍ମାନିତ କଲେ। ତା ସହିତ ଫାଷ୍ଟ ଯେତେବେଳେ ଆସିକିନା ପହଞ୍ଚିଲେ, ମାନେ ଗାମୁଛା ଦେବା ସହିତ ମାନେ ଆମ ପିଲା ଯେଉଁ ଯାଇଥିଲେ, ଯେଉଁ 10, 12, 14 ଜଣ ଆମେ ଯେଉଁ ଯାଇଥିଲୁ, 12 14 ଜଣ, ସମସ୍ତଙ୍କ ପାଇଁ ଥଣ୍ଡା ଆଣିଥିଲେ। 20 ଟଙ୍କିଆ ଥଣ୍ଡା ସମସ୍ତଙ୍କ ପାଇଁ ଆଣିଥିଲେ। ବୋଟଲ ଗୋଟେ ଜରି ପ୍ୟାକିଂ କରିକିନା ନେଇ ଆସିଥିଲେ ସମସ୍ତଙ୍କ ପାଇଁ। ସମସ୍ତେ ସେଇ ବଡ଼ ଦାଣ୍ଡରେ ପିଇକିନା ହିଁ ତାପରେ ଗଲୁ ମନ୍ଦିର ଭିତରକୁ। ନା ବହୁତ ସମ୍ମାନିତ କରିଛନ୍ତି, ବହୁତ ଖୁସି ଲାଗିଲା। ଭାଇ ଆମର କ'ଣ ସବୁ ଦେଇଛନ୍ତି ତ ମୁଁ ଆପଣମାନଙ୍କ କତିରେ ସେୟାର କରିସାରିଲିଣି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ତାହେଲେ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା। ଆଉ ପୁରୀ ମୁଁ କେବେ ଯାଇନଥିଲି, ଫାଷ୍ଟ ଯାଇଥିଲି, ଏତେ ଖୁସି ଲାଗିଲା, ଏତେ ପବିତ୍ର ଲାଗିଲା, ମନ ବହୁତ ବଢ଼ିଆ ଲାଗିଲା। ଆଉ କିଛି କହିବିନି, ଏତିକି କହିବି। ହଗରା ଭାଇ, thank you so much ଭାଇ, ମୋ ସୁନା ଭାଇ। ଫ୍ରେଣ୍ଡସ୍, ଭଗବାନ ହେଉଛନ୍ତି ବଡ଼ ଲୋକ। ଆମେ ଯେତେ ଚେଷ୍ଟା କଲେ ବି କିଛି କରିପାରିବାନି। ଭଗବାନ ଯେଉଁଟା ଚାହିଁଛନ୍ତି ସେଇଟା ହିଁ ହୋଇପାରେ। ମଣିଷ ଜୀବନରେ ମୁଁ ଯେଉଁଟା ଚାହିଁବି, ଏଇଟା ମୁଁ କରିଦେବି, ସେଇଟା ମୁଁ କରିଦେବି, କିନ୍ତୁ କେବେ କରିପାରିବେନି। ଯଦି ଭଗବାନ ନ ଚାହିଁବେ, କିଛି କେହି କରିପାରିବେନି। ମାନେ ଯଦି ଭଗବାନ ଯଦି ନ ଚାହିଁଥାନ୍ତେ, କେବେ ସଂଗ୍ରାମ ଭାଇ ମୁଁ ଭେଟ ହୋଇପାରିନଥାନ୍ତେ ପୁରୀରେ। ଭଗବାନଙ୍କର ଅଛି ଯେ ଭାଇ ଭଉଣୀକୁ ଭେଟ କରିବାରେ। ଯାହା ଭଗବାନଙ୍କ ଆଶୀର୍ବାଦରୁ ଭାଇ ଆସିକିନା ଭେଟ ହେଲେ, ବହୁତ ଖୁସି ଲାଗିଲା। ଆଉ ଭାଇଙ୍କ ସହିତ କଥା ହେଲି, ମୁଁ ଯେତିକି ଲାଇଭ୍ରେ ଅନୁମାନ କରେ ଯେ ଭାଇ କ'ଣ କେମିତି, କିନ୍ତୁ ରିଏଲିରେ ମୁଁ ଦେଖିକିନା ଆସିଲି, ଭାଇଙ୍କ ସହିତ ଯେତିକି କଥା ହେଇକି ଆସିଲି ଆଉ ବହୁତ ଖୁସି ଲାଗିଲା। କ'ଣ ଭାଇଙ୍କର ବେଶୀ କଥା ନାହିଁ, କମ୍ କଥା, ମାନେ କମ୍ କଥା। ସେ ଏତେ ଫାଜିଲ ମାଜିଲ କଥା ଏସବୁ ନୁହେଁ, ତାଙ୍କର ବହୁତ କମ୍ ସିମ୍ପଲ୍ କଥା। ଆଉ ଆମ ଦେଢ଼ଶୁର କ'ଣ, ଆମ ଫ୍ୟାମିଲି ସମସ୍ତେ ହିଁ ପସନ୍ଦ କଲେ ଯେ କି ନାଇଁ, ସେ ପିଲା ଯୋଗୁଁ ହିଁ, ସେ ଭାଇ ଜଣଙ୍କ ଯୋଗୁଁ ହିଁ ଆମେ ଠାକୁର ଦର୍ଶନ କରିପାରିଲୁ ଆଉ ସେ ଭାଇ ବହୁତ ଭଲ। ଆମ ଯାହା କ'ଣ, ଦେଢ଼ଶୁର କ'ଣ, ସମସ୍ତେ ଯାହା ମୋ ଭାଇକି ପ୍ରଶଂସା କଲେ, ସମସ୍ତେ ବହୁତ ଭଲ କହିଲେ। ନାଇଁ, ଫାଜିଲ ମାଜିଲ ନୁହଁ, ଭଲ। ଆଉ ଆମକୁ ନେଇକିନା ମାନେ ଆଗରେ ଚାଲିଥାନ୍ତି ଭାଇ, ଖାଲି କହୁଥାନ୍ତି, ଦିଦି ପିଲାଙ୍କୁ ଧରିଥିବ। ମାନେ ସମସ୍ତଙ୍କୁ, ଆମ ବଡ଼ ଯାଆ, ଦେଢ଼ଶୁର ସମସ୍ତଙ୍କୁ ହିଁ କହୁଥାନ୍ତି ଯେ କେୟାରଫୁଲରେ ଆସ। ଆଗରେ ଚାଲୁଥାନ୍ତି, ଆମେ ତାଙ୍କ ପଛରେ ଥାଉ। କେୟାରଫୁଲରେ ଆସ, ଆଉ ପିଲା ଯଦି ହଜିଯିବେ ଏଠି ମିଳିବା ବହୁତ କଷ୍ଟ, ସମସ୍ତେ ଠିକ୍ସେ ଆସ। ଯାହା ହଉ, ବହୁତ ଖୁସି ଲାଗିଲା। ତାପରେ ଯେତେବେଳେ ଲାଷ୍ଟ ଟାଇମ୍ ଏତିକି ଦୁଃଖ ଲାଗିଲା କ'ଣ, ଭାଇ କହିଲେ ଯେ ସମସ୍ତେ ଯିବା ଗୋଟେ ଜାଗାରେ, ସମସ୍ତେ ଖାଇକିନା ହିଁ ଯିବା। କିନ୍ତୁ ଆମ ଯାହା ହେରିକା କହିଲେ, ନା, ସିଏ ସବୁ ମାନେ ଏତେ ଖର୍ଚ୍ଚ, ଆମେ ଗୋଟେ ଜାଗାକୁ ଆସିଛୁ, ସିଏ ଆମ ପାଇଁ ଏତେ ଖର୍ଚ୍ଚ କଲେଣି, ଏତେ ମାନେ ଯାହାକି କଲେଣି ଆମ ପାଇଁ, ଯେତିକି କାମ କଲେଣି, ମାନେ ଏମିତି କେହି କରିବେନି। ନାଇଁ, ଆମେ ଖାଇବୁନୁ। ତାପରେ ଭାଇ କହିଥିଲେ, ମୁଁ ଏଇଠୁ ଗୋଟେ ଜାଗାରୁ ଆସୁଛି ଆଉ ସମସ୍ତେ ସାଙ୍ଗ ହେଇକିନା ହିଁ ଖାଇବା। ଆମେ କ'ଣ କଲୁ, ଚାଲାକିରେ ସମସ୍ତେ ଆମର ଯାଇକିନା ଲେଟ୍ କରିକିନା ଭାଇ ଗଲେ ତାଙ୍କ ସାଙ୍ଗକୁ ଭେଟ କରିବା ପାଇଁ। ମୁଁ ଲେଟ୍ କରିକିନା ହିଁ ଭାଇକୁ କତିକି ଜାଣିକି କଲ୍ କଲି। ମୁଁ କହିଲି, ଭାଇ ଆସୁନା ଖାଇବା। ସେତେବେଳକୁ ଆମର ସମସ୍ତେ ଖାଇସାରିଥିଲୁ, ଖାଲି ମୁଁ ଖାଇନଥିଲି। ତାପରେ ଭାଇ ଆସିଲେ, ସଂଗ୍ରାମ ଭାଇ, ମୁଁ, ଭାଇଙ୍କର ଜଣେ ସାଙ୍ଗ ଆସିଥିଲେ, ମିଶିକିନା ହିଁ ଖାଇଲୁ। ସେଇ ପଇସା ବି ଭାଇ ଦେଇଥିଲା, ମୁଁ ଦେଇନି। ମାନେ ପୁରୀରେ ଯାହା ଖର୍ଚ୍ଚ, ଗୋଟେ ଭାଇ ତା ଭଉଣୀ ପାଇଁ ହିଁ ସବୁ ଖର୍ଚ୍ଚ କରିଛନ୍ତି। ମିଛ କହିବିନି, ଟୋଟାଲି ଖର୍ଚ୍ଚ କରିଛନ୍ତି, ଟୋଟାଲି ଖର୍ଚ୍ଚ କରିଛନ୍ତି। ଆଉ ବହୁତ ସମ୍ମାନ ବି କଲେ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏତିକି ଗୋଟେ କଥା କହିବି, ଦୁଃଖ ଲାଗିଲା କ'ଣ, ଆସିଲା ବେଳକୁ ଭାଇ ଯେତେବେଳେ ମୋତେ କହିଲେ ଯେ ମାନେ ଦିଦି, ଆମେ ସମୁଦ୍ର କୂଳରେ ଯେତେବେଳେ ବୁଲାବୁଲି କରିବା, ମାନେ ସି ବ୍ରିଜ୍ ପାଖରେ ଆମେ ଯେତେବେଳେ ବୁଲାବୁଲି କରିବା, ସେଇ ଟାଇମ୍ରେ ତମେ ଯାହା କିଣାକିଣି କରିବା କଥା ସେଇଠୁ କରିବ, ଆଉ ସେଇଠୁ ଆମେ ଭାଇ ଭଉଣୀ ବିଦାୟ ନେବା। ସେଇଠୁ ତମେ ଯିବ କୋଣାର୍କ ଦେଖିବା ପାଇଁ ଯିବ ଆଉ ମୁଁ ଘରକୁ ଯିବି। ଆଉ କିନ୍ତୁ ଗୋଟେ କଥା, ଦୁର୍ଭାଗ୍ୟବଶତଃ ଯୋଗାଯୋଗ ଆମ ଭାଇ ଭଉଣୀମାନଙ୍କର ଦୁଇ ଜଣଙ୍କର ହେଇପାରିଲାନି। କାହିଁକି ହେଇପାରିଲାନି? ଭାଇଙ୍କ ମୋବାଇଲ ଖରାପ ଅଛି, ଭାଇ ବି ଦେଖାଉଥିଲେ, ଭାଇଙ୍କ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ତା ସହିତ ମୁଁ ଯେତେବେଳେ ଭାଇଙ୍କ କତିକି କଲ୍ କଲି, ସୁଇଚ୍ ଅଫ୍ ଥିଲା। ଭାଇ ଯେତେବେଳେ ମୋ କତିକି ମେସେଜ୍ କରିଛନ୍ତି, ମୋ ମୋବାଇଲଟା ଡାଟା ଅଫ୍ ଥିଲା, ଯୋଗାଯୋଗ ହେଇପାରିଲାନି। କିନ୍ତୁ ଏତିକି ଦୁଃଖ ଲାଗିଲା ଯେ ଆସିଲା ଟାଇମ୍ରେ ମୋ ଭାଇକୁ ଟିକେ କହିକି ଆସିପାରିଲିନି ଯେ ଭାଇ ମୁଁ ଯାଉଛି ବୋଲି। ଦୁଃଖ ଲାଗିଲା। ହଁ, ଦୁଃଖ ଲାଗିବା ସହିତ ବି ବହୁତ ଖୁସି ହେଲି, ଯାହା ହଉ ଭାଇ ଆସିଲା ତ ଭେଟ ହେଲେ। ମହାପ୍ରଭୁ ମୋ ଭାଇକୁ ଆଣିକିନା ହିଁ ମୋ ପାଖରେ ଭେଟ କରେଇଲେ, ସେତିକି ବଡ଼ କଥା। ଆଉ ଏତିକି କଥା କହିବି, ଯେଉଁ ଭାଇ ଭଉଣୀମାନେ ମିଛ ସାନ୍ତ୍ୱନା ଦେଉନନ୍ତି ଯେ ଆମେ ଦେଖା କରିବୁ, ଦେଖା କରିବୁ ଦିଦି, ଆଉ ଆମ ଏରିଆକୁ ଆସ, କିନ୍ତୁ ଦେଖ, ଯଦି ଯୋଗ ପଡ଼ିବ ନିଶ୍ଚିତ ସମସ୍ତେ ସମସ୍ତଙ୍କ ସହିତ ଭେଟ ହେଇପାରିବା। କିନ୍ତୁ ପ୍ରଥମେ ଯାଇ ପୁରୀରେ ହିଁ ମୁଁ ଭେଟ ହେଇକିନା ଆସିଲି ହଗ୍ରା ଭାଇଙ୍କ ସହିତ, ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କ'ଣ କେମିତି ଲାଗିବ, ନିଶ୍ଚିତ ସବୁ ଭାଇ ଭଉଣୀମାନେ କହିବେ। ଭାଇ ମୋତେ ଏତେ ସାରା ଜିନିଷ ଦେଇଛନ୍ତି, 4 କେଜିର ଫେଣି ଖାଲି ଦେଇଛନ୍ତି। ଦେଖନ୍ତୁ, ଫେଣି 4 କେଜି ଦେଇଛନ୍ତି, 4 କେଜିର ଫେଣି ଦେଇଛନ୍ତି ଖାଲି। ଆଉ ଠାକୁର ଏ ତ ସବୁଦିନ ମୋ ପାଖରେ ରହିବେ, ମୋ ପାଖରେ ରହିବେ, ମୋର ସବୁବେଳେ ହିଁ ମନେ ରହିବ ମୋ ଭାଇ ମୋ ପାଖରେ ଅଛନ୍ତି। ଆଉ କିଛି କହିବିନି, ଚାଲନ୍ତୁ, ଲାଇଭ୍ ଟାଇମ୍ ହେଇଗଲାଣି, ଲାଇଭ୍ ପକେଇଦେବା। ଆପଣମାନେ ଜାଣନ୍ତୁ, ମାନେ ଗୋଟେ ଭାଇର ସ୍ନେହତା ଭଲ ପାଇବା ହେଉଛି ବଡ଼ ଜିନିଷ, କାରଣ ଦବା ନେବାଟା ବଡ଼ ଜିନିଷ ନୁହଁ, ଭାଇର ସେତିକି ବଡ଼।
Peace.